କାଶୀପୁରରେ ଥମିବାର ନାଁ ନେଉନି ରୋଗ ଏବଂ ରୋଗୀ ସମସ୍ୟା। ଏହି କିଛି ଦିନ ହେବ ଡଙ୍ଗାସିଲ ପଞ୍ଚାୟତ ମୁନୁଷପଦର ଗ୍ରାମରେ ଡିପ୍ଥେରିଆ ରୋଗରେ 5 ଜଣ ନିରୀହ ଶିଶୁଙ୍କ ଜୀବନ ଚାଲିଯାଇଥିବା ବେଳେ, ଅନ୍ୟପଟେ କାଶୀପୁର ବ୍ଲକର ମୁଖ୍ୟ ସମସ୍ୟା ଅଧିକାଂଶ ଗ୍ରାମରେ ପକ୍କା ସଡ଼କ ନଥିବାରୁ ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ପାରୁନାହିଁ। ଏହିପରି ଜନନୀ ଯନ୍ତ୍ରଣା ଦୃଶ୍ୟ କାଶୀପୁର ବ୍ଲକ ପାଇଁ ନିତିଦିନିଆ ହୋଇଗଲାଣି। ଆଜି ଅଡ଼ାଜୋର ପଞ୍ଚାୟତ କୋଡ଼ିପାରି ମରାପାସ ଗ୍ରାମ ଜାନିସାହିର କୁନି ମାଝୀଙ୍କୁ ଜନନୀ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ ସାହିକୁ ଯିବା ପାଇଁ ରାସ୍ତା ନଥିବାରୁ ସ୍ଥାନୀୟ ଆଶା ଦିଦି ସଂଯୁକ୍ତା ନାୟକ, ଅଙ୍ଗନବାଡ଼ି କର୍ମୀ ସବିତା ନାୟକଙ୍କ ସହଯୋଗରେ ଖଟିଆରେ ଅଧା କିଲୋମିଟର ପାହାଡ଼ିଆ ରାସ୍ତାରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। କାଶୀପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ମଧ୍ୟ ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରାୟଗଡ଼ାକୁ ପଠାଯାଇଛି।
ଆଜ୍ଞା, ଆମ ଗାଁ ହେଉଛି କୋଡ଼ିପାରି ମରାପାସ। ଆମ କୋଡ଼ିପାରି ମରାପାସରୁ ରାସ୍ତା ଆମ୍ବୁଲାନ୍ସ ଫୋନ୍ କଲୁ, ଆମ୍ବୁଲାନ୍ସ ଆସିଲା ଆଉ ଅଧା କିଲୋମିଟର ଭଇଁବା ଖଟିଆରେ ଭଇଁକରି ଆଣିଲୁ ଆଉ ଆସିଲୁ ଆଉ କାଶୀପୁର ବ୍ଲକରେ ଜଏନ୍ କଲୁ। ଜଏନ୍ କଲା ଉତ୍ତାରୁ ଏବେ କହୁଛି ରାୟଗଡ଼ା ନେଇଯାଅ ବୋଲି କହୁଛି। ଆମ ସାହିରେ ଟିକେ ରାସ୍ତା କରିଥିଲେ ହେଇଥାନ୍ତା ଆଜ୍ଞା। ଆଗରୁଠୁ କୁହାହେଉଛି ରାସ୍ତା ନାହିଁ ଆମ ସାହିରେ, ଆଉ ଲୋକ ଯାକ ବହୁତ ହଇରାଣ ହେଇଯାଉଛନ୍ତି। ଆଉ ମୁଁ ଆଜି ମୋ ମାଇକିଣାକୁ ଧରିକିରି ଆଇଲି, ଆଉ ଗୋଟେ ଅଧ କଟରେ ବୋହିକିରି ଆଣିଲୁ ଆଉ ଅଧ କିଲୋମିଟର ହେଲା ଆଜ୍ଞା। ତ ଆମ୍ବୁଲାନ୍ସ ଆଇଲା ଯେ ଆମ୍ବୁଲାନ୍ସ ବୋହିବାକୁ ଅଧ କିଲୋମିଟର ବୋହିବାକୁ ପଡ଼ିଲା। ଟିକେ ସରକାର ଟିକେ ସୁବିଧା କରିଦେଇଥିଲେ ଭଲ ହେଇଥାନ୍ତା। ବହୁତ ହଇରାଣ ହେଇଯାଉଛୁ ଆମେ।
ମୋ ନାଁ ସଂଯୁକ୍ତା ନାୟକ। ମୁଁ କୋଡ଼ିପାରି ମାରାଫାସରେ ଆଶା ଭାବରେ ଅଛି 2 ବର୍ଷ ହେଲା। ହେଲେ ଗୋଟେ ଗର୍ଭବତୀ ମା ନେଇକି ବହୁତ ବୋଲେ ଅସୁବିଧାରେ ତାଙ୍କ ସାହି ଯିବା ପାଇଁ ବହୁତ କଷ୍ଟ। ତାକୁ ଖଟରେ ବୋହିକି ଆଣିବା ପାଇଁ ପଡ଼ିଲା। ରାସ୍ତାଘାଟ କିଛି ନାହିଁ। ତାପରେ କାଶୀପୁର ଆମ୍ବୁଲାନ୍ସ 108କୁ ଫୋନ୍ କଲୁ, ଆମ୍ବୁଲାନ୍ସ ପହଞ୍ଚିଲା। ହେଲେ ତାଙ୍କ ସାହି ଭିତରକୁ ଆମ୍ବୁଲାନ୍ସ ଯାଇପାରିବୁ ନାହିଁ, ସେଟା ପାଇଁ ଖଟରେ ବୋହିକି ଆଣିଲୁ।
କାଶୀପୁରରେ ଥମିବାର ନାଁ ନେଉନି ରୋଗ ଏବଂ ରୋଗୀ ସମସ୍ୟା। ଏହି କିଛି ଦିନ ତଳେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତର ମୁନୁଷପଦର ଗ୍ରାମରେ ଡେପ୍ଥରିଆ ନାମକ ରୋଗରେ 5 ଜଣ ନିରୀହ ଶିଶୁଙ୍କ ଜୀବନ ଚାଲିଯାଇଥିବା ବେଳେ ବର୍ତ୍ତମାନ କାଶୀପୁରରେ ମୁଖ୍ୟ ସମସ୍ୟା ହୋଇପଡ଼ିଛି ନିତିଦିନିଆ ରାସ୍ତା ନାହିଁ ଅନେକ ଗ୍ରାମକୁ। ଆଜି ଏପରି ଏକ ଅଭାବନୀୟ ଘଟଣାଟି ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅଡ଼ାଜର ପଞ୍ଚାୟତ କଡ଼ିପାରି ମରାଫାସରେ। ଏକ ଜନନୀ ଯନ୍ତ୍ରଣା। କୁନି ମାଝୀ ନାମକ ଜଣେ ଗର୍ଭବତୀ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ନିଜ ପରିବାର ଲୋକ ଆଶା ଦିଦିଙ୍କୁ ଖବର ଦେଇଥିଲେ ଏବଂ ଆଶା ଦିଦି 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ଆମ୍ବୁଲାନ୍ସଟି ଘର ପର୍ଯ୍ୟନ୍ତ ଯାଇପାରିନଥିଲା, ରାସ୍ତା ନଥିବାରୁ ଅଧା ବାଟରେ ଅଟକି ଯାଇଥିଲା। ଖମା ରାସ୍ତା ଦେଇ ଅଧ କିଲୋମିଟର ବହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ରୋଗୀଟି ଗୁରୁତ୍ୱ ଥିବାରୁ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତ ଲୋକେ ଆଶା କରୁଛନ୍ତି ସରକାର ବଦଳିଛି, ନିହାତି ଭାବରେ ଗ୍ରାମକୁ ରାସ୍ତା ହେବ। ଆକ୍ସନ୍ ମୁଡ଼ରେ ଅଛନ୍ତି ନୂତନ ସରକାର। ତ ଲୋକଙ୍କର ଆଶା ଏବଂ ଭରସା ଅଛି। ନିହାତି ଭାବରେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଗ୍ରାମର ଚିତ୍ର ବଦଳୁଛି ନା ଏହିପରି ରହିଯାଉଛି। ରାୟଗଡ଼ା ଜିଲ୍ଲା କାଶୀପୁରରୁ କ୍ୟାମେରାମ୍ୟାନ୍ ମୁକୁନ୍ଦଙ୍କ ସହ କର୍ଣ୍ଣ କମ୍ପାନୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।